ଗତ 15/2/24 ସକାଳେ ହରିରାଜପୁର ଫାଣ୍ଡି ଅନ୍ତର୍ଗତ ପାତ୍ରପଡ଼ା ପଥରଖଣିରୁ ଏକ ଗଳିତ ଶବ ଉଦ୍ଧାର ହୋଇଥିଲା ଏବଂ ତାହା ଏକ ପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଥାନା ଅଧିକାରୀଙ୍କର ସନ୍ଦେହ ହୋଇଥିଲା। ଏକ ମୋବାଇଲ ଫୋନ୍ ଘଟଣାସ୍ଥଳରୁ ପାଇବା ପରେ ସନ୍ଧାନ ମୃତ ବ୍ୟକ୍ତିର ପରିଚୟ ପାଇଥିଲେ ଥାନା ଅଧିକାରୀ ମହୋଦୟ। ଏ ହେଉଛି ସେଇ ପଥର ଖଣି ଯେଉଁଠି ମୃତଦେହଟି ପଡ଼ିଥିଲା ଏବଂ ତାହାର ଅନତି ଦୂରରେ ଏହି ସ୍ଥାନ ଯେଉଁଠି ମୋବାଇଲ ଫୋନ୍ଟି ପଡ଼ିଥିଲା, ତାହାକୁ ଜବତ କରି ବର୍ତ୍ତମାନ ତଦନ୍ତ ଜୋରଦାର କରାଯାଇଛି। ଏବେ ମୁଁ ଆମ ସହଯୋଗୀ ଚିତ୍ତରଞ୍ଜନ ଜେନାଙ୍କୁ କହୁଛି, ସେ ବର୍ତ୍ତମାନ ଏ ଘଟଣାର ଅଧିକକୁ ଆଗେଇ ନେବେ।
ନମସ୍କାର, ଅଧିକାର ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଡେଲାଙ୍ଗ ପୋଲିସ ଏକ ବଡ଼ ଧରଣର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି। ହରିରାଜପୁର ଫାଣ୍ଡି ଅଞ୍ଚଳ ଥିବା ପାତ୍ରପଡ଼ା ପଥର ଖଣି ମଧ୍ୟରେ ପଡ଼ିଥିବା ଏକ ଗଳିତ ଶବ 15 ତାରିଖରେ ପୋଲିସ ଉଦ୍ଧାର କରିଥିଲା ଏବଂ ପୋଲିସ ଅନୁମାନ କରିଥିଲା ଏହା ଗୋଟେ ପରିକଳ୍ପିତ ହତ୍ୟାକାଣ୍ଡ। ହେଲେ ଲାଶଟି ପଚି ସଢ଼ି ନଷ୍ଟ ହୋଇଥିବା ବେଳେ ପୋଲିସକୁ କୌଣସି ସୁରାଗ ମିଳିନଥିଲା। ଲାଶଟି ଅନେକ 4ରୁ 5 ଦିନ ସେଇ ପଥର ଖଣିରେ ପଡ଼ିବା ହେତୁ ଦୁର୍ଗନ୍ଧ ହୋଇଥିଲା। ସ୍ଥାନୀୟ ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ଲାଶଟିକୁ ସେଠାରୁ ଉଦ୍ଧାର କରିବା ସହିତ ନିକଟରେ ପଡ଼ିଥିବା ଏକ ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଥିଲା। ଜବତ ପରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲା। ତାଙ୍କ ପରିବାର ଲୋକ ଯେତେବେଳେ ପହଞ୍ଚିଥିଲେ ଡେଲାଙ୍ଗ ଥାନାରେ, ସେମାନେ ପିତାଙ୍କୁ ହତ୍ୟା କରାଯାଇଥିବା ନେଇକି ମୃତ ବ୍ୟକ୍ତିଙ୍କ ପୁତ୍ର ଏନେଇ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଗୋଟିଏ ହତ୍ୟା ମକଦ୍ଦମା ରୁଜୁ କରିଥିଲା। ବିଭିନ୍ନ ଦିଗରୁ ତଦନ୍ତ କରି ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଆଜି ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇଛି। ଆସନ୍ତୁ ସିଧାସଳଖ ଆମେ ଯିବା ସାମ୍ବାଦିକ ସମ୍ମିଳନୀକୁ।
ଗତ 15/2/2024 ତାରିଖ ପ୍ରାୟ ସକାଳ 7ଟା ବେଳକୁ ଗୋଟେ ଖବର ଆସିଲା ଯେ ଗୋଟେ ଡେଡ୍ ବଡି, ଗୋଟେ ମୃତ ପ୍ରାୟ ବୟସ୍କ ଲୋକଙ୍କର ଡେଡ୍ ବଡି ଗୋଟେ ମାନପୁର ଗାଁ ପାଖରେ ଗୋଟେ ଯେଉଁ ପଥର କ୍ୱାରି ଅଛି, ସେଥିରେ ପାଣି ଯିଏ ଥାଏ ତାର ଭିତରେ ପାଣି ଯେଉଁ ଡିଚ୍ ଭଳିଆ ଅଛି, ପାଣି ଭିତରେ ଭାସୁଛି ବୋଲି ସେ ଖବର ପାଇ ଆଇଆଇସି ଡେଲାଙ୍ଗ ତୁରନ୍ତ ସମସ୍ତ ସିନିୟର ଅଫିସରଙ୍କୁ ଜଣେଇଲେ, ଏସ୍ଡିପିଓଙ୍କୁ ସମସ୍ତ ଜଣିଲା ପରେ ନିଜେ ଟିମ୍ ନେଇକି ଗଲେ। ନେଇ ଗଲା ପରେ ସେ ପାଖରୁ ଗୋଟେ ମୋବାଇଲ ଫୋନ୍ଟା ରିକଭରି ହେଇଥିଲା। ସେ ମାନେ ଇଏ ପାଣିରେ ପଡ଼ିଛି, ସେ ପାଖରେ ଯେଉଁ ବାହାରେ ଉପରେ ପଡ଼ିଥିଲା, ସେଇ ମୋବାଇଲ ଫୋନ୍ ଆଉ ତ କିଛି ପରିଚୟ ତ ଜଣା ନଥିଲା। ତେଣୁ ଆମେ ତାର ମୋବାଇଲ ଫୋନ୍ରୁ ବିଭିନ୍ନ ତରିକାରେ ଆପଣ ଯେମିତି ଅଛି ଚାଲିଥିବେ, ତାକୁ ବ୍ରାଉଜିଂ କରି ଆମେ ଜାଣିପାରିଲୁ ସେ ଫୋନ୍ ଗୋଟେ ଭଗବାନ ପଣ୍ଡାଙ୍କର, ସେ ଡେଡ୍ ବଡି ଭଗବାନ ପଣ୍ଡାଙ୍କର। ତାଙ୍କ ଘର ହେଲା ହିଞ୍ଜିଳି ଥାନା, ଆମର ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସିକ୍ରି ବୋଲି ଗାଁଟେ ଅଛି, ସେଇ ଗାଁରେ ସେ ତାଙ୍କ ଘର। ତେଣୁ ତାଙ୍କ ଫୋନ୍ ନମ୍ବର ତାଙ୍କ ପୁଅକୁ ଖବର ଦେଇଥିଲୁ। ତାଙ୍କ ପୁଅ ଆସିଥିଲେ ଏବଂ ତାଙ୍କ ପୁଅ ଅଭିଯୋଗ କରିଥିଲା ଯେ ମୋ ବାପାଙ୍କୁ କେତେ ଜଣ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଆଇସି ଡେଲାଙ୍ଗ, ଆମ ପୁରୀର ସ୍ପେଶାଲ ସ୍କ୍ୱାଡ୍, ଆମର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ତଦନ୍ତ ଜାରି ରଖିଥିଲେ ଏବଂ ଯେଉଁ ମୋବାଇଲ ଫୋନ୍ର ଯେଉଁ ବିଭିନ୍ନ କଲ୍ ଅଛି, ଲାଷ୍ଟ କଲ୍ ଏମିତି ଡିଟେଲ୍ସ କରି ଆମେ ଜାଣିପାରିଥିଲୁ ଏଥିରେ 6 ଜଣ ଲୋକ ଇନଭଲ୍ଭ ଅଛନ୍ତି ବୋଲିକି। ଆମେ ସମସ୍ତ 6 ଜଣଙ୍କୁ ଆରେଷ୍ଟ କରିଛୁ। ଆମର ଯେଉଁ ତଦନ୍ତ ବିଷୟରେ ଯାହା ଜଣାପଡ଼ିଲା ଯେ ଅରୁପମା ମହାପାତ୍ର ଯିଏ ଅଛନ୍ତି, ତାଙ୍କଠୁ କିଛି ପଇସା ଆମର ଯେଉଁ ଡିସିଜ୍ଡ ଭଗବାନ ପଣ୍ଡା ତାଙ୍କୁ କିଛି ପଇସା ପାଇ ଦେଇଥାନ୍ତେ। କାହାକୁ ନା ଅରୁପମା ମହାପାତ୍ରଙ୍କର ପଇସା ପାଇବାର ଥିଲା। ସେ ବିଭିନ୍ନ ଆଙ୍ଗେଲ ପ୍ଲି ନେଉଥିଲେ, ପଇସା ଦେଉନଥିଲେ। ବହୁତ ଦିନ ହେଲା ତାଙ୍କ ପଇସା ପଡ଼ି ରହିଥିଲା। ତେଣୁ ଏମାନେ ଏ ଯେଉଁ ଅରୁପମା ମହାପାତ୍ର, ଏଇ ଯେଉଁ ତାଙ୍କର ଯେଉଁ ଅଛନ୍ତି ଚିହ୍ନା ପରିଚୟ ଲୋକ, ଏମାନଙ୍କୁ ସବୁ ଜଣେଇଥିଲେ। ଅରୁପମା ମହାପାତ୍ର, ପ୍ରଭାତୀ ସ୍ୱାଇଁ, ପ୍ରୀତି ମଞ୍ଜରୀ ମିଶ୍ର ଏମାନେ ମିଶିକି ଯାଇଥିଲେ ବ୍ରହ୍ମପୁର। ବ୍ରହ୍ମପୁର ଯାଇକି ତାଙ୍କୁ ଲୁଚୁଥିଲା, ତାଙ୍କୁ ଲୁଚୁଥିଲା। ତେଣୁ ସେ ସେଠି ଯାଇ ଟ୍ରେସ୍ କଲେ, ଭଗବାନ ପଣ୍ଡାକୁ ଡାକିଲେ। ଭଗବାନ ପଣ୍ଡା ଆକୁ ଆଭଏଡ଼ କଲା। କିଛି ସମୟ ଦୌଡ଼ିବାକୁ ପଳେଇବାକୁ ଚେଷ୍ଟା କଲା ଏମାନଙ୍କ ବେଳୁ ସେମାନେ ସମସ୍ତେ ତାଙ୍କୁ ନେଇଗଲେ ଗୋଟେ ଘର, ଆମର ହରିଡ଼ାଖଣ୍ଡି ବୋଲି ଗୋଟେ ଜାଗା ଅଛି ବଡ଼ବଜାର ଥାନା ଅଣ୍ଡରରେ। ସେଠି ଜଣ ଘରକୁ ନେଇକି ତାକୁ ପଇସା ମାଗିଲେ, ସେ ଦେଲାନି। ଏମାନେ କି ତ ବାଡ଼ାବାଡ଼ି କଲେ ଏବଂ ମଝିରେ ପଇସା ନ ଦେବାରୁ ସେମାନେ ଆଉ ପୁରୁଷ ବନ୍ଧୁମାନେ ଅଛନ୍ତି, ଦୀପକ ବେହେରା, ରାକେଶ କୁମାର ହରିଚନ୍ଦନ, ସଂଗ୍ରାମ ମହାପାତ୍ର, ଏମାନେ ତାଙ୍କ ଜଣାଶୁଣା, ସ୍ତ୍ରୀ ଲୋକମାନଙ୍କ ଜଣାଶୁଣା। ତାଙ୍କୁ ଏମାନେ ଏଇ ଅଞ୍ଚଳରେ ସେମାନେ ଯଦିଓ ଗଞ୍ଜାମ ତାଙ୍କ ଘର ଦୀପକ ବେହେରାଙ୍କ, ସେଇଠି ହୋଟେଲ ମୁକୁନ୍ଦାସପୁର, ଗୋଟେ ଖୋର୍ଦ୍ଧା ମୁକୁନ୍ଦାସପୁର ହୋଟେଲ କରିଛନ୍ତି ସେ ଏବଂ ତାଙ୍କ ଯେଉଁ ଅନ୍ୟାନ୍ୟ ସାଥୀମାନେ ରାକେଶ କୁମାର ହରିଚନ୍ଦନ, ଏମାନଙ୍କୁ ସଂଗ୍ରାମ ମହାପାତ୍ର ଆମକୁ ସବୁ ଜଣେଇଲେ। ଏମାନେ ସବୁ ବ୍ରହ୍ମପୁର ଗଲେ। ବ୍ରହ୍ମପୁରରେ ଯାଇକି ତାକୁ ପଇସା ପତ୍ର ମାଗିଲେ, ସେ ନ ଦେବା ତାକୁ ସେଠି ସେମାନେ ଆସଲ୍ଟ କଲେ। ତଥାପି ସେ ପଇସା ଦେଇନା, କାହାକୁ କାହାକୁ ଫୋନ୍ କଲା, କିନ୍ତୁ କୌଣସି ନିର୍ଭର ପ୍ରତିଶ୍ରୁତି ସେ ପାଇଲେନି ପଇସା ପାଇବାର। ତେଣୁ ସେ ତାକୁ ଧରି, ଭଗବାନ ପଣ୍ଡାକୁ ଧରିକି ସେମାନେ ଜଟଣୀ ଆସିଥିଲେ।
ମୋଟରସାଇକେଲ ବସେଇକି ଏବଂ କିଛି ଲୋକ ଟ୍ରେନରେ, କିଏ ମୋଟରସାଇକେଲ ବସେଇକି ଆକୁ ଆଣିଲେ। ଜଟଣୀ ଷ୍ଟେସନ ପାଖରେ ଯେ ଆମର ଅରୁପମା ମହାପାତ୍ରଙ୍କ ଘର, ସେଠି ସେ ଘର ଭିତରେ ରେଣ୍ଟେଡ଼ ତାଙ୍କ ବସା ଘର, ସେଟା ଭଡ଼ା ଘର। ସେଠି ମଧ୍ୟ ପଇସା ମାଗିଲେ, ସେଠି ନଦେଲା ତାକୁ ନିସ୍ତୁକ ପିଟିଲେ। ସେ ପିଟିବା ଅବସ୍ଥାରେ, ଏଇଟା 7 ତାରିଖର ଘଟଣା, 7 ତାରିଖ ରାତିରେ ତାକୁ ନେଇକି ଆସିଲେ। 8 ତାରିଖ ଦିନ ତ ଆସଲ୍ଟ କରିଛନ୍ତି। 8 ତାରିଖ ଦିନ ସେ ବହୁତ ଆସଲ୍ଟ କଲେ, ସେଇଥିରେ ତାର ମୃତ୍ୟୁ ହୋଇଯାଇଥିଲା। ତେଣୁ ସେମାନେ ଡରିଗଲେ କ'ଣ କରିବେ ବୋଲି। ତେଣୁ ସେମାନେ ତାର ଡେଡ୍ ବଡ଼ିକୁ ଡିସ୍ପୋଜାଲ୍ କରିବା ପାଇଁ ଗୋଟେ ପ୍ଲାନ୍ କଲେ। କନସ୍ପିରାସି କରି ଗୋଟେ ସ୍କୁଟିରେ, ଯେମିତି ସନ୍ଧ୍ୟା ହେଇଗଲା, ଗୋଟେ ସ୍କୁଟିରେ ଅନ୍ୟ ଜଣଙ୍କର ଡ୍ରେସ୍ ପିନ୍ଧେଇ, ପୋଷାକ ପିନ୍ଧେଇ ତାକୁ ନେଇ ଆସିଥିଲେ ଏବଂ ଯେଉଁ ଘଟଣାସ୍ଥଳରେ ଫୋପାଡ଼ି ଦେଇଥିଲେ। ଏବଂ ତାର ଭୁଲରେ ତାର ଯେଉଁ ନିଜର ଡିସିଜ୍ଡ ଡ୍ରେସ୍ ପତ୍ର କାଳେ ବାଟରେ ଆସିଲା ମାନେ କିଏ ସନ୍ଦେହ କରିବେ, ତ ସେଟା ସବୁ ପୋଡ଼ି ଦେଇଥିଲେ ସେମାନେ। ଏବଂ ଏ ଯେଉଁ ମୃତ୍ୟୁର କାରଣ, କ'ଣ ପାଇଁ ମାରିଲେ, ମୋଟିଭ ସବୁ ଆମର ଏଷ୍ଟାବ୍ଲିଶ ହେଇଯାଇଛି। ପ୍ରାୟ ଇନଭେଷ୍ଟିଗେସନ ସବୁ ଏଇ 6 ଜଣ ଆକ୍ୟୁଜଙ୍କ ରାଉଣ୍ଡ ଅପ୍ କରିଦେଇଛୁ। କାଲି କିଛି ଆକ୍ୟୁଜ ଆରେଷ୍ଟ କରିଥିଲୁ, ଆଜି ସକାଳେ ସବୁ ଆରେଷ୍ଟ କରିଛୁ ଲେଡ଼ିଜ୍ ମାନଙ୍କୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି।
30,000 ଟଙ୍କା ପାଇଁ ଜୀବନ ଚାଲିଯାଇଥିଲା ବେଳେ ଅଭିଯୁକ୍ତମାନଙ୍କ ସହିତ ମୃତକଙ୍କର କେମିତି ସମ୍ପର୍କ ଥିଲା, ସେ ନେଇ ପୋଲିସ ଆଗକୁ ତଦନ୍ତ ଜାରି ରଖିବ।
ଅଧିକା ତଦନ୍ତ ପାଇଁ ଆମେ ନା ରିମାଣ୍ଡ ଦରକାର ପଡ଼ିଲେ ଅଣା ହେବ ଏବଂ ତାର ଯେଉଁ ଲିଙ୍କ ଅଛି, ବ୍ରହ୍ମପୁରରେ ଯେଉଁଠି ରଖିଥିଲେ, ବାଡ଼େଇଥିଲେ, ସେଠିକା CCTV footage, ଏ ତ ତଦନ୍ତ ଚାଲିଛି, ସେଟାକୁ ଆମେ କଲେକ୍ସନ କରିବୁ। ଏବଂ ବିଭିନ୍ନ ଯେଉଁ ମୋଟରସାଇକେଲ ନେଇକି ଆଣିଥିଲେ ବାଟ, ମାନେ ଯେଉଁଠି ଡେଡ୍ ବଡି ମିଳିଲା ସେ ଜାଗା ପର୍ଯ୍ୟନ୍ତ କେଉଁ CCTV ଯଦି କିଏ କଭର କରୁଥିବ, ସେଟାକୁ ଆମେ କରିବୁ। ଟଙ୍କା ପଛରେ ସେ ତାର ସେଟାକୁ ଆମେ ତଦନ୍ତ ଚାଲିଛି, ପଇସା କେଉଁ ହିସାବରେ ପାଇବାର ଥିଲା, କ'ଣ ଥିଲା, ତେବେ ଆମେ ରିମାଣ୍ଡ ଦରକାର ପଡ଼ିଲେ ଆଣିବୁ।
ପୋଲିସ ତଦନ୍ତ ସଫଳ ହୋଇଛି। ଅଭିଯୁକ୍ତକୁ ଗିରଫ କରି ତାକୁ ଆଜି କୋର୍ଟରେ ହାଜର କରାଯାଇଛି। ଡେଲାଙ୍ଗରୁ କ୍ୟାମେରା ପର୍ସନ ପ୍ରଦୀପ ରଞ୍ଜନ ବିଶ୍ୱାଳ ଓ ଚିତ୍ତରଞ୍ଜନ ଜେନାଙ୍କ ସହ ପ୍ରଶାନ୍ତ ତ୍ରିପାଠୀଙ୍କ ରିପୋର୍ଟ।